ଯେଉଁ ଆମର ସେ ଭଉଣୀର ବାପା, ସ୍ୱର୍ଗତ ସୌମ୍ୟାଙ୍କର ବାପା ଅନୁରୋଧ କରିଥିଲେ ସମସ୍ତ ରାଜନୈତିକ ଦଳଙ୍କୁ ଯେ ମୋ ଝିଅର ମୃତ୍ୟୁକୁ ନେଇ କେହି ରାଜନୀତି କରନ୍ତୁ ନାହିଁ। ଆମେ ସରକାର ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ସରକାର ଅନେକ ପଦକ୍ଷେପ ନେଇଛନ୍ତି, ଆହୁରି ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ନିବେଦନ କରିଥିଲେ ଝିଅର ବାପା। ଏବଂ ତାଙ୍କର ମା ମଧ୍ୟ ଯେଉଁ କଥା କହିଥିଲେ ଯେ କେବଳ ସେ ଅଧ୍ୟାପକ ଏବଂ ଅଧ୍ୟକ୍ଷ ଖାଲି ନୁହନ୍ତି, ଆହୁରି ଅନେକ ମଧ୍ୟ ସାମାଜିକ ଗଣମାଧ୍ୟମ ମାଧ୍ୟମରେ ସେ ଝିଅକୁ ଟର୍ଚର କରିଥିଲେ ବୋଲି ସେ ଅଭିଯୋଗ କରିଥିଲେ। ତାଙ୍କର କଥାକୁ ଆଧାର କରି ସରକାର କାଲି କହିଛନ୍ତି ଯେ ୟାର ତଦନ୍ତକୁ ଆହୁରି ବ୍ୟାପକ କରାଯିବ ଏବଂ ପ୍ରତ୍ୟକ୍ଷର ପରୋକ୍ଷ ଭାବରେ ଯେଉଁମାନେ ଏଥିରେ ଜଡ଼ିତ ଅଛନ୍ତି, ସେ ସମସ୍ତଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ ସରକାର କହିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ, ମହାମହିମ ରାଷ୍ଟ୍ରପତି ସେ ପରିବାରକୁ ସମବେଦନା ଜଣାଇବା ସାଙ୍ଗରେ ଯାଇ ବି ଥିଲେ। କିନ୍ତୁ ଯେଉଁ ଦଳ ବିଧାନସଭା ଘେରାଉ କରୁଛି, ଯେଉଁ ଦଳ ଲୋକସଭା ଭବନ ଘେରାଉ କରୁଛି, ଯେଉଁ ଲୋକ ମହିଳା କଥା କହୁଛନ୍ତି, ଇଏ ତ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ହେଲା। ମୁଁ ନିଶ୍ଚିତ ଭାବରେ ଏଠି କହିବା ପାଇଁ ଚାହେଁ ଯେ ଓଡ଼ିଶାର ସରକାର, ଭାରତୀୟ ଜନତା ପାର୍ଟିର ସରକାର ସମ୍ପୂର୍ଣ୍ଣ ଭାବରେ କୌଣସି ଦୋଷୀକୁ ବି ଛଡ଼ାଯିବ ନାହିଁ। କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଗାମୀ ଦିନରେ କୌଣସି ଶିକ୍ଷାନୁଷ୍ଠାନରେ କମ୍ ସେ କମ୍ ଏଭଳିଆ ଘଟଣା ନ ଘଟୁ, ତା ପାଇଁ କ'ଣ କ'ଣ ପଦକ୍ଷେପ ନେବା କଥା ସେ ବିଷୟରେ ମଧ୍ୟ ସରକାର ତର୍ଜମା କରୁଛନ୍ତି। ନିଶ୍ଚିତ ଭାବରେ ସେଭଳିଆ ପଦକ୍ଷେପ ନିଆଯିବ। ଯେଉଁମାନେ ନିଜର ରାଜନୈତିକ ଇନ୍ଧନ ଯୋଗାଡ଼ କରିବା ପାଇଁ ଏଭଳିଆ ଗୋଟେ ସ୍ପର୍ଶକାତରତା ବିଷୟକୁ, ଏଭଳିଆ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗକୁ ନିଜର ରାଜନୈତିକ ଇନ୍ଧନ ଯୋଗାଡ଼ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଓଡ଼ିଶାର ଇଏ ଯୁବପିଢ଼ି, ଓଡ଼ିଶାର କୌଣସି ମା ବାପା କ୍ଷମା ପ୍ରଦାନ କରିବେ ନାହିଁ।